ଟି-20 ମ୍ୟାଚ୍ରେ ନଜର ଆସିଲେ ରୋହିତ ବିରାଟ। ୱାର୍ଲଡ କପ୍ ମ୍ୟାଚ୍ ପୂର୍ବରୁ ଖେଳିବେ ଟି-20 ସିରିଜ୍। ଏଥିପାଇଁ ଘୋଷଣା ହୋଇଛି 15 ଜଣଙ୍କ ନାମ। 2024 ବର୍ଷ ଆରମ୍ଭରୁ ହିଁ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ବଡ଼ ଖବର। ପୁଣି ଥରେ ମଇଦାନ ଉପରେ ଜଲୱା ଦେଖାଇବେ ହିଟ୍ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଓ ବିରାଟ କୋହଲି। ମାରିବେ ଚୌକା ଓ ଛକା। ତେବେ ଏହି ଖେଳ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାରଙ୍କ ନାଁ ଥିଲେ ମଧ୍ୟ ଦୁଇ ଜଣ ଅସୁସ୍ଥ ଥିବାରୁ ବାଦ୍ ପଡ଼ିଛନ୍ତି ଏହି ଖେଳରୁ। କାରଣ ଉଭୟଙ୍କୁ ସୁସ୍ଥ ହେବା ପାଇଁ ଲାଗିପାରେ ଆଉ କିଛି ସମୟ। ହେଲେ ଟି-20 ସିରିଜ୍ ଆରମ୍ଭ ହେବା ମାତ୍ରେ ହିଁ ପ୍ରଥମେ ଏହି ଦୁଇ ଖେଳାଳି ରୋହିତ ଓ ବିରାଟ ଖେଳ ପ୍ରଦର୍ଶନ କରିବେ। ଏହାକୁ ନେଇ ବେଶ୍ ଉତ୍ସାହ ଅଛନ୍ତି କ୍ରିକେଟ ପ୍ରେମୀ। ଗଣମାଧ୍ୟମ ରିପୋର୍ଟ ଅନୁସାରେ 2022ରେ ହୋଇଥିବା ୱାର୍ଲଡ କପ୍ ମ୍ୟାଚ୍ ପରେ ବିରାଟ ଓ ରୋହିତ କୌଣସି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିନାହାନ୍ତି। ତେବେ ବର୍ଷକ ପରେ ପୁଣି ଥରେ ଉଭୟ ବିରାଟ ଓ ରୋହିତ ଟି-20 ମ୍ୟାଚ୍ରେ ନଜର ଆସିବେ। ଏପରିକି ଆଫଗାନିସ୍ତାନ ମ୍ୟାଚ୍ରେ ମଧ୍ୟ ଖେଳିପାରନ୍ତି। ଏଥିରେ ତିନିଟି ମ୍ୟାଚ୍ ଟି-20 ସିରିଜ୍ ଖେଳାଯିବ। ତେବେ ଆସନ୍ତା 11 ତାରିଖରୁ ଏହି ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଏହାରି ଭିତରେ ଏକ ବଡ଼ ଖବର ରହିଛି କି ଟି-20 ମ୍ୟାଚ୍ରେ ପୁଣି ଥରେ ଅଧିନାୟକ ହେବେ ରୋହିତ ଶର୍ମା। ସେହିପରି ବିରାଟ କୋହଲି ଓ ଶୁଭମନ ଗିଲ୍ ଏଥିରେ ଓପନିଂ କରୁଥିବାର ନଜର ଆସିବେ। ସେପଟେ ଆଗାମୀ ୱାର୍ଲଡ କପ୍ ପାଇଁ ଚାଲିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି। ଆଉ ଏଥିରେ 15 ଜଣ ଖେଳାଳିଙ୍କ ନାମ ଘୋଷଣା କରାଯାଇଛି। ତେବେ ଏଥିରେ ବହୁ ଖେଳାଳିଙ୍କ ନାଁ ଥିବାବେଳେ ତାଲିକାରେ ରହିଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ବିରାଟ କୋହଲି, ଶ୍ରେୟସ, ହାର୍ଦ୍ଦିକ ପାଣ୍ଡ୍ୟା, ରାହୁଲ, ରିଙ୍କୁ, ଇଶାନଙ୍କ ଭଳି ବାକି ଖେଳାଳି ଏଥିରେ ଯୋଗଦେବେ। ତେବେ ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଏଥିରେ ଭାରତ କିଭଳି ପ୍ରଦର୍ଶନ କରୁଛି, ତାହା ତ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ଜି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।